ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି କେମିତି ଆପଣ ଘରେ ବସି ଅନଲାଇନରେ ଫ୍ରିରେ ପାନ୍ କାର୍ଡ଼ ଆବେଦନ କରିପାରିବେ ଆଉ ସେଇ ପାନ୍ କାର୍ଡ଼ଟିକୁ ଆପଣମାନେ 10 ମିନିଟ୍ ଭିତରେ କେମିତି ଡାଉନଲୋଡ଼ କରିପାରିବେ। ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇ ଫାଇଲିଂ। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇ ୱେବସାଇଟ୍କୁ ଆସିଯିବେ, ଯାହାର ନାମ ହେଉଛି incometaxindiaefiling.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍ର ଯେଉଁ ପପଅପ୍ଟି ଆସୁଛି, ଏଇଟାକୁ କ୍ଲୋଜ୍ କରିଦିଅନ୍ତୁ। ଏହି ୱେବସାଇଟ୍କୁ ଆସିଲା ପରେ ଏହି ସାଇଟ୍ରେ ଦେଖନ୍ତୁ, ଲେଖା ହେଇଛି ଇନଷ୍ଟାଣ୍ଟ ପାନ୍ ଥ୍ରୁ ଆଧାର। ତ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ପେଜ୍ରେ ଉପରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି କି ଇଜି ଆଣ୍ଡ ପେପରଲେସ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଏଇ ପାନ୍ କାର୍ଡ଼ ଆପ୍ଲାଏ ପ୍ରୋସେସ୍ରେ ଆପଣଙ୍କୁ କୌଣସି ଫିଜିକାଲି ପେପର କେଉଁଠି ଦେବା ପାଇଁ ପଡ଼ିବ ନାହିଁ। Get PAN card within 10 minutes। ତ ଏଠାରେ ଆପଣଙ୍କୁ 10 ମିନିଟ୍ ବି ଲାଗିବନି, ଆପଣ 2 ମିନିଟ୍ ଭିତରେ ଆପଣଙ୍କର ପାନ୍ କାର୍ଡ଼ଟି ପାଇଯିବେ। Hold same value as a physical PAN card। ତ ଏଇ ପାନ୍ କାର୍ଡ଼ ଆପ୍ଲାଏ ପରେ ଯେଉଁ PDF ଫର୍ମାଟ୍ରେ ପାନ୍ କାର୍ଡ଼ଟି ପାଇବେ, ତ ସେଇ ପାନ୍ କାର୍ଡ଼ର ଭ୍ୟାଲୁ ହେଉଛି ଆପଣଙ୍କର ଫିଜିକାଲି ପାନ୍ କାର୍ଡ଼ ସହିତ ସମାନ। All you need is Aadhaar card and link mobile number। ତ ଏସବୁ ପ୍ରୋସେସ୍ କରିବା ପାଇଁ ଆପଣଙ୍କର ଗୋଟେ ଆଧାର କାର୍ଡ଼ ଥିବା ନିହାତି ଦରକାର ଆଉ ସେଥିରେ ଯେମିତି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ୍ ହେଇଥିବ। ତ ତାପରେ ତଳେ ଆପଣଙ୍କର ଦୁଇଟା ଅପସନ୍ ଦେଖିବା ପାଇଁ ପାଉଥିବେ। ଗୋଟେ ହେଉଛି ଗେଟ୍ ନ୍ୟୁ ପାନ୍, ଆଉ ଗୋଟେ ହେଉଛି ଚେକ୍ ଷ୍ଟାଟସ୍ ଡାଉନଲୋଡ୍ ପାନ୍। ତ ପ୍ରଥମେ ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିବ, ତାପରେ ଆମେ ଏଠି ଚେକ୍ ଷ୍ଟାଟସ୍ ଆଉ ଡାଉନଲୋଡ୍ କରିପାରିବା। ତ ପାନ୍ କାର୍ଡ଼ଟିକୁ ଆପ୍ଲାଏ କରିବା ପାଇଁ ଆମେ ଏଠି ଗେଟ୍ ନ୍ୟୁ ପାନ୍ ଉପରେ କ୍ଲିକ୍ କରିବା। ପାନ୍ କାର୍ଡ଼ଟିକୁ ଆବେଦନ ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା କହି ରଖିବି କି ଯଦି ଆପଣଙ୍କର ଏଜ୍ 18 ବର୍ଷରୁ କମ୍, ତାହେଲେ ଆପଣ ଏଠାରେ ପାନ୍ କାର୍ଡ଼ଟିକୁ ଆବେଦନ କରିପାରିବେ ନାହିଁ। ତ ଏଠାରେ ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ଡେଟ୍, ମନ୍ଥ, ଇୟର୍ ଥିବ ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ପୁରା ଠିକ୍ ଥିବ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ରେ ସବୁକିଛି ଠିକ୍ ଅଛି, ତାହେଲେ ଆପଣ ଏଠି ପାନ୍ କାର୍ଡ଼ଟିକୁ ଆବେଦନ କରନ୍ତୁ, ନହେଲେ ଆପଣଙ୍କର ଆଧାର କାର୍ଡ଼ଟିକୁ କରେକ୍ସନ୍ କରିସାରି ଆପଣ ପାନ୍ କାର୍ଡ଼ଟିକୁ ଆବେଦନ କରିପାରିବେ। ଏବଂ ଯଦି ଆପଣଙ୍କର ଆଗରୁ କୌଣସି ପାନ୍ କାର୍ଡ଼ଟି ଆଭେଲେବୁଲ୍ ଅଛି, ତାହେଲେ ଆପଣ ଦ୍ୱିତୀୟ ଥର ପାନ୍ କାର୍ଡ଼କୁ ଆବେଦନ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବା ପାଇଁ ପଡ଼ିପାରେ। ତ ଏବେ ଚାଲନ୍ତୁ, ଆମର ପାନ୍ କାର୍ଡ଼ ଆପ୍ଲାଏ ପ୍ରୋସେସଟି ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଏଠାରେ ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ତଳେ ଯେଉଁ କ୍ୟାପଚାଟି ଆସୁଛି, ସେଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ I confirm ଉପରେ କ୍ଲିକ୍ କରନ୍ତୁ। ତାପରେ ଜେନେରେଟ୍ ଆଧାର OTP ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ତ ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଏଠି ଯେଉଁ ଲେଖା ହେଇଛି "I agree to validate my Aadhaar", ତ ତା ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ "Validate Aadhaar OTP and continue" ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରୁ ଫଟୋ ଆଉ କିଛି ଡିଟେଲ୍ସ ଆପଣଙ୍କର କପି ହେଇଯିବ ଅଟୋମେଟିକାଲି ଏଇ ପେଜ୍କୁ। ତ ଏଠି ଦେଖିନିଅନ୍ତୁ, ଆପଣଙ୍କର ସବୁ କିଛି ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର ଏଠି ଭୁଲ କିଛି ଶୋ କରୁଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼ରେ କିଛି ଭୁଲ ଥିବ, ସେଥିପାଇଁ ଆପଣଙ୍କର ଏଠି ଭୁଲ ଶୋ କରିବ। ତ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ଟି କରେକ୍ସନ୍ କରିନିଅନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ତାପରେ ଏଠି ଆମେ ଏଇ ଆକ୍ସେପ୍ଟ that ଉପରେ କ୍ଲିକ୍ କରିବା। ତାପରେ ସବମିଟ୍ ପାନ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବା। ତ ଏବେ ଆପଣଙ୍କର ପାନ୍ କାର୍ଡ଼ଟି ସକ୍ସେସଫୁଲି ଆପ୍ଲାଏ ହେଇଗଲା। ତ ଏଠାରେ ଆପଣଙ୍କୁ କୌଣସି ଫିଜିକାଲି ଡକୁମେଣ୍ଟ କେଉଁଠି ଦେବା ପାଇଁ ପଡ଼ିବ ନାହିଁ। ତ ଏଠାରେ ଆପଣଙ୍କର ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବରଟି ଆସିଥିବ, ତ ସେଇ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ, କାହିଁକିନା ସେଇ ନମ୍ବରରେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ତାପରେ ଆମେ ଏଠି ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଆମକୁ ପ୍ରଥମେ ଏଠି ଆମର ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯେଉଁ କ୍ୟାପଚାଟି ଆସୁଥିବ, ସେଇଟା ଆପଣଙ୍କର ଏଠାରେ ଦେଇଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ପୁଣି ଥରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଏମିତି ଶୋ କରୁଥିବ କି ପାନ୍ ଆଲଟମେଣ୍ଟ ସକ୍ସେସଫୁଲି। ତ ଏଠାରେ ଆପଣ ଦେଖିପାରୁଥିବେ, ଲେଖା ହେଇଛି କି "PDF link will be enable after 10 minutes"। ତ ଏଠି ଆପଣଙ୍କୁ 10 ମିନିଟ୍ ଲାଗିବନି, 10 ମିନିଟ୍ ପୂର୍ବରୁ ଆପଣଙ୍କର ଏ PDF ଲିଙ୍କଟି ପାଇଯିବେ। ଏବେ ଚାଲନ୍ତୁ, ଆମେ ପୁଣି ଥରେ ଚେକ୍ କରିକି ଦେଖିବା। ତ ସେମିତି ଆମେ ପ୍ରଥମେ ହୋମ୍ ପେଜ୍କୁ ଯିବା। ତାପରେ ଆମେ ଏଠି ଇନଷ୍ଟାଣ୍ଟ ପାନ୍ ଥ୍ରୁ ଆଧାର ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବା। ତ ଏଠି ଆମକୁ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଚେକ୍ ଷ୍ଟାଟସ୍ ଡାଉନଲୋଡ୍ ପାନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ସେମିତି ଆମର ଆଧାର କାର୍ଡ଼ ନମ୍ବରଟି ଦେଇଦେବା। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ସେମିତି ଟାଇପ୍ କରିଦେବା। ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ଏବେ ସେମିତି ଆପଣଙ୍କର ମୋବାଇଲ ନମ୍ବରକୁ ଆଉ ଗୋଟେ OTP ଯାଇଥିବ, ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଦେଖିପାରୁଥିବେ, ଆମର ପାନ୍ କାର୍ଡ଼ଟି ଡାଉନଲୋଡ୍ ପାଇଁ ଅପସନ୍ ଆସିଯାଇଛି। ଏଠି ଆମେ ଡାଉନଲୋଡ୍ ପାନ୍ ଉପରେ କ୍ଲିକ୍ କରିକି ଆମର PDFଟିକୁ ଡାଉନଲୋଡ୍ କରିନେବା। ତ ସେଇ PDFଟିକୁ ଓପନ୍ କରିବା ପାଇଁ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗିବ, ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି। ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥର full date, month, year type କରିଦିଅନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣ ଦେଖିପାରୁଥିବେ, ଆମର ପାନ୍ କାର୍ଡ଼ଟି ଜେନେରେଟ୍ ହେଇସାରିଛି। ତ ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଯେଉଁଠି ଚାହିଁବେ ସେଇଠି ୟୁଜ୍ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଚାହିଁଲେ ପାନ୍ କାର୍ଡ଼ଟିକୁ ଆବେଦନ କରି ମାତ୍ର 10 ମିନିଟ୍ ଭିତରେ ଆପଣଙ୍କର ପାନ୍ କାର୍ଡ଼ଟିକୁ ପାଇପାରିବେ, ସେ ବି ପୁରା ମାଗଣାରେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.